Hello students, welcome to my YouTube channel and welcome to the topic of probability. In this video session, just we are going to start the topic of probability of your 11th class. So ଆଜି କ୍ଲାସ୍ରେ ଆମେ probability topic ଉପରେ ଡିସ୍କସ୍ କରିବା। ତ 11th କ୍ଲାସ୍ର +2 ଫାର୍ଷ୍ଟ ଇୟର୍ର probability topic, ଯେଉଁଟାକି ଆମେ ଓଡ଼ିଆରେ ଅଲରେଡ଼ି କହୁଛେ ସମ୍ଭାବ୍ୟତା, ତ ତା ଉପରେ ଡିସ୍କସ୍ କରିବା। ତ it is the measure of, ତ ଫାର୍ଷ୍ଟ ଯିବା ଡେଫିନେସନ୍ ପାଖକୁ। It is the measure of uncertainty of various phenomenons. Uncertainty ମାନେ ଅନିଶ୍ଚିତତା, ଯେଉଁ ଘଟଣା ଗୁଡ଼ିକ ଥିବ ତାର ପରିମାପକୁ ଆମେ କହୁଛେ ସମ୍ଭାବ୍ୟତା, ଅନିଶ୍ଚିତ ଘଟଣା ଯେଉଁଗୁଡ଼ା ସବୁ ଥିବ, ଠିକ୍ ଅଛି। ତ ଏଇ ପ୍ରୋବାବିଲିଟିଟା ପଢ଼ିବା ଷ୍ଟାର୍ଟ କରିବା କେଉଁଠୁ ନା ଏକ୍ସପେରିମେଣ୍ଟରୁ ଷ୍ଟାର୍ଟ କରିବା probability. An operation which results with some well defined outcomes is called experiments. ଯେଉଁ ଏକ୍ସପେରିମେଣ୍ଟ ଗୁଡ଼ାକ ଆମକୁ ୱେଲ୍ ଡିଫାଇଣ୍ଡ ଆଉଟକମ୍ସ ଦେବ, କିଛି ରେଜଲ୍ଟସ୍ ଦେବ, ଆଉ ସେଟା ୱେଲ୍ ଡିଫାଇଣ୍ଡ ହେଇଥିବା ଦରକାର, ସେ ଆନ୍ସର୍ଟା ଆମ ପର୍ଟିକୁଲାର ଗୋଟେ ଡିଫାଇଣ୍ଡ ହେଇଥିବା ଦରକାର, ତ ତାକୁ ଆମେ କହୁଛେ experiment. So the experiment is again divided into two types, but it is of two types. The first one is deterministic experiment and the second one is random experiment. ତ ଦୁଇ ପ୍ରକାରର ଏକ୍ସପେରିମେଣ୍ଟ ଅଛି। ତ କାହାକୁ ନେଇକରି ଆମେ ପଢ଼ିବା ପ୍ରୋବାବିଲିଟି, ତ ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଏକ୍ସପେରିମେଣ୍ଟ ୱାର୍ଡ଼ରୁ ଆସିବ ପ୍ରୋବାବିଲିଟି, କେମିତି ଆସିବ ମୁଁ ତୁମକୁ ବୁଝେଇ ଦେଉଛି। ତ ଏକ୍ସପେରିମେଣ୍ଟ ଗୋଟେ କରିବାକୁ ଗଲେ ତ ଏକ୍ସପେରିମେଣ୍ଟଟା ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ଡିଟରମିନିଷ୍ଟିକ୍ ଏକ୍ସପେରିମେଣ୍ଟ, ଡିଟରମାଇନ୍ରୁ ଆସିଛି ଡିଟରମିନିଷ୍ଟିକ୍ ଏକ୍ସପେରିମେଣ୍ଟ, ଆଉ ଗୋଟେ ଅଛି ରାଣ୍ଡମ୍ ଏକ୍ସପେରିମେଣ୍ଟ। ତ ଦେନ୍ ଗୋଟେ ବାଇ ଗୋଟେ ଯିବା। ଫାର୍ଷ୍ଟ ଯିବା ଡିଟରମିନିଷ୍ଟିକ୍ ଏକ୍ସପେରିମେଣ୍ଟ ପାଖକୁ, ଦେନ୍ ଯିବା ରାଣ୍ଡମ୍ ଏକ୍ସପେରିମେଣ୍ଟ ପାଖକୁ। ଦେନ୍ ଫାର୍ଷ୍ଟ ଟର୍ମ ପାଖକୁ ଯିବା ବା ଫାର୍ଷ୍ଟ ଡେଫିନେସନ୍ ପାଖକୁ ଯିବା, deterministic experiment. In our day to day life we perform many activities or experiment which have a fixed outcome or result. No matter any number of times they are repeated, such experiment is known as deterministic experiment. ତ ଏ କହୁଛି ତ ଡେ ଟୁ ଡେ ଲାଇଫ୍ରେ, ପ୍ରତିଦିନ ଜୀବନଯାପନ ଭିତରେ ଆମେ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ କରୁଛେ ବା ବହୁତ ଗୁଡ଼ିଏ ପରୀକ୍ଷା କରୁଛେ, ଯାହାର କି ଗୋଟେ ନିର୍ଦ୍ଦିଷ୍ଟ ଫଳାଫଳ ଆସୁଛି, ଠିକ୍ ଅଛି। ସେଟା ଫରକ ପକାଇବନି ଯେ ସେ କେତେ ଥର ଆସୁଛି ବା ବାରମ୍ବାର ଯଦି ବି ଆସୁଛି, ତ ତା ଉପରେ କିଛି ଡିପେଣ୍ଡ କରିବନି ବା ତା ଉପରେ କିଛି ନିର୍ଭର କରିବନି, ବଟ୍ କିଛି ଗୋଟେ ଡେଫିନାଇଟ୍ ଫଳାଫଳ ବା ଡେଫିନାଇଟ୍ ଗୋଟେ ରେଜଲ୍ଟ ଆମକୁ ଦେଉଥିବା ଦରକାର, ଆଉ ଯେଉଁଟାର ରେଜଲ୍ଟଟା କି ଅଲରେଡ଼ି ଆମେ ଜାଣିପାରୁଥିବା, because ଏଠି ଲେଖା ହେଇଛି ଡିଟରମିନିଷ୍ଟିକ୍ ଏକ୍ସପେରିମେଣ୍ଟ, ତାମାନେ ଆଗୁଆ ଆମେ ଜାଣିଥିବା ତାର ରେଜଲ୍ଟଟା କ'ଣ ଆସିବ। We can determine the result before the completion of the experiment. ଏଠି ଆମେ ଲେଖିପାରିବା, we can guess the result before the completion of the experiment. ଯେଉଁ ପରୀକ୍ଷାଟା ହେଉଥିବ ସେଟା କମ୍ପ୍ଲିଟ୍ ହେବା ପୂର୍ବରୁ ହିଁ ଆମେ ତା ଆନ୍ସର୍ଟା ଜାଣିଥିବା, ତ ସେଇଟା ହେଲା ଡିଟରମିନିଷ୍ଟିକ୍। ଯେମିତିକି ଗୋଟେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ତ ଯେକୌଣସି ତୁମେ ଯେତେ ବଡ଼ ତ୍ରିଭୁଜଟେ ବି ନିଅ, ତ୍ରିଭୁଜ ତିଆରି ହେବା ଆରମ୍ଭରୁ ତୁମେ ଖାଲି କହିବ ଯେ ନାଇଁ, ଗୋଟେ ବଡ଼ ତ୍ରିଭୁଜଟେ ମୁଁ ନେଉଛି, 8 ସେମି, 8 ସେମି, 8 ସେମି ବାହୁ ବିଶିଷ୍ଟ ଗୋଟେ ସମବାହୁ ତ୍ରିଭୁଜ ନେଉଛି, ତୁମେ ଯେ ତିଆରି କରିବା ପୂର୍ବରୁ ହିଁ ଜଣେ କହିଦେବ ଯେ ସେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ସେ ଛୋଟ ତ୍ରିଭୁଜଟେ ହେଇଥାଉ, ବଡ଼ ତ୍ରିଭୁଜଟେ ହେଇଥାଉ, ଯେକୌଣସି ତ୍ରିଭୁଜ ହେଇଥାଉ, ସମକୋଣୀ ହେଇଥାଉ, ସମବାହୁ ହେଇଥାଉ, ସମଦ୍ୱିବାହୁ ଯାହା ହେଇଥାଉ, ତ ଆଗୁଆ ଆମେ କହିଦେଇପାରିବା ଯେ ତାର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ ଯାହାର ରେଜଲ୍ଟ ଆଉଟକମ୍କୁ ଆଗୁଆ ଆମେ ଡିଟରମାଇନ୍ କରିପାରିବା, ତ ତାର ନାଁ ହେଲା ଡିଟରମିନିଷ୍ଟିକ୍ ଏକ୍ସପେରିମେଣ୍ଟ। ଆଉ ଇଏ ଥିଲା ତା ଡେଫିନେସନ୍, ଯେଉଁଟାକି ଏଗେନ୍ ମୁଁ କହୁଛି, in our day to life we perform many activities, ବହୁତ ଗୁଡ଼ିଏ ପରୀକ୍ଷା ନିରୀକ୍ଷା ବା କାର୍ଯ୍ୟକ୍ରମ ଆମେ କରୁଛେ, which have a fixed outcome, ଯାହାର ଏକ ନିର୍ଦ୍ଦିଷ୍ଟ ଫଳାଫଳ ଅଛି ଏବଂ ସେ ଯେତେ ଥର ବି ଆସୁନା କାହିଁକି, any number of times they are repeated, ଯେତେ ଥର ରିପିଟ୍ ହେଉନା କାହିଁକି, ସେ ଏକ୍ସପେରିମେଣ୍ଟର ନାଁ ହେଉଛି deterministic experiment. We can guess the result before the completion of the experiment. ପରୀକ୍ଷା ସମ୍ପୂର୍ଣ୍ଣ ହେବା ପୂର୍ବରୁ ତାର ଆନ୍ସର୍ ବା ତା ଫଳାଫଳ ଆମେ କହିଦେଇପାରିବା। ଦେନ୍ ଯିବା ସେକେଣ୍ଡ ଏକ୍ସପେରିମେଣ୍ଟ ପାଖକୁ, that is random experiment. An experiment whose outcomes cannot be predicted or determined in advance is called as random experiment. ଯେଉଁ ଏକ୍ସପେରିମେଣ୍ଟର ରେଜଲ୍ଟ ଗୁଡ଼ାକ ଆଗୁଆ ଜାଣିପାରିବା ନାହିଁ, କ'ଣ ଆନ୍ସର୍ ଆସିବ, କ'ଣ ଫଳାଫଳ ଆସିବ, ତ ତାକୁ ଆମେ କହୁଛେ ରାଣ୍ଡମ୍ ଏକ୍ସପେରିମେଣ୍ଟ। ଯେମିତିକି ଟସିଂ ଏ କଏନ୍, ଗୋଟେ କଏନ୍କୁ ଟସ୍ କରିବା, ତ ହେଡ଼୍ ଆସିବ ବା ଟେଲ୍ ଆସିବ, କଏନ୍ଟା ପଡ଼ିଲା ନ ପଡ଼ିଲା ପର୍ଯ୍ୟନ୍ତ, ଭୂଇଁରେ ନ ପଡ଼ିଲା ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ। So that is called as random experiment. Rolling a die, ଗୋଟେ ଲୁଡୁ ଗୋଟିକୁ ଗଡ଼େଇ ସାରିଲା ପରେ ସେ ପୁରା କନଷ୍ଟାଣ୍ଟଲି ସ୍ଥିର ଅବସ୍ଥାକୁ ଆସି ସାରିଲା ପରେ ହିଁ ଆମେ କହିପାରିବା। ତା ପୂର୍ବରୁ ଆମେ ଗେସ୍ କରିକି କହିପାରିବା ନାହିଁ ଯେ ଏଇଟା ଏତିକି ହକ ନାଗେ ଆସିବ ବୋଲି, ଠିକ୍ ଅଛି। ତ this is ଥିଲା କ'ଣ, ଏଗୁଡ଼ା ଥିଲା ରାଣ୍ଡମ୍ ଏକ୍ସପେରିମେଣ୍ଟ। ଦେନ୍ ଆସିବା ଆମେ ଟପିକ୍ ଉପରକୁ, ସାମ୍ପଲ୍ ସ୍ପେସ୍ ଉପରକୁ। ଦେନ୍ ଯିବା ସାମ୍ପଲ୍ ସ୍ପେସ୍ ପାଖକୁ।
The set of all possible outcomes of a random experiment is called a sample space. ତାମାନେ ଆମେ ଦୁଇ ପ୍ରକାରର ଏକ୍ସପେରିମେଣ୍ଟ ପଢ଼ିଲେ, ଗୋଟେ ହେଲା ଡିଟରମିନିଷ୍ଟିକ୍ ଏକ୍ସପେରିମେଣ୍ଟ, ଗୋଟେ ହେଲା ରାଣ୍ଡମ୍ ଏକ୍ସପେରିମେଣ୍ଟ। ତ ପ୍ରୋବାବିଲିଟି ଆମେ ଟୋଟାଲି ପଢ଼ିବା ରାଣ୍ଡମ୍ ଏକ୍ସପେରିମେଣ୍ଟରେ, ଯାହାର କି ଏକ୍ସପେରିମେଣ୍ଟର ରେଜଲ୍ଟଟା ଆଗୁଆ ଆମେ ଜାଣିପାରିବା ନାହିଁ ବା ଗେସ୍ କରିପାରିବା ନାହିଁ। ତ ସେଇ ଟାଇପ୍ ଅଫ୍ ଏକ୍ସପେରିମେଣ୍ଟରେ ପ୍ରୋବାବିଲିଟି ଟପିକ୍ଟା ଅଛି, completely based upon the random experiment, and it is denoted by S. Sample space is denoted by S. The first one example, when a coin is tossed, then the sample space is defined by S is equal to head tail. ଦୁଇଟା ରେଜଲ୍ଟ ଆମର ଆସିପାରିବ। କ'ଣ କ'ଣ ଆସିପାରିବ, କ'ଣ କ'ଣ ରେଜଲ୍ଟ ଆସିପାରିବ, ସେଟା ହେଲା ସାମ୍ପଲ୍ ସ୍ପେସ୍। ଠିକ୍ ଅଛି। କ'ଣ କ'ଣ ଆସିପାରିବ ନା ଗୋଟେ ହେଡ୍ ଆସିପାରିବ, ଗୋଟେ ଟେଲ୍ ଆସିପାରିବ। ତ ତାକୁ ହେଡ୍ ଆଉ ଟେଲ୍କୁ ଗୋଟେ ସେଟ୍ ଫର୍ମରେ କମା ଦ୍ୱାରା ସେପାରେଟେଡ୍ କରି ରଖିଦେବା, ତା ନାଁ ଗୋଟେ ଦେଇଦେବା ଏସ୍, ଯେଉଁଟାକି ହେଇଗଲା ସାମ୍ପଲ୍ ସ୍ପେସ୍। ଏଠି କେତେଟା ଏଲିମେଣ୍ଟ ଅଛନ୍ତି ତା ଭିତରେ? ଦୁଇଟା ଏଲିମେଣ୍ଟ ଅଛନ୍ତି, ତାମାନେ ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି ହେଲା 2। ସେକେଣ୍ଡ ଏକ୍ଜାମ୍ପଲ୍ ନେବି। When two coins are tossed simultaneously or one coin is tossed one after another but successively, then the sample space is defined by, ଏଠି ଆମେ one coin is tossed one after another ଲେଖିବା ବା twice ଲେଖିବା, then the sample space is defined by S is equal to HH, HT, TH, TT. ଏଠି S ର କାର୍ଡିନାଲିଟି ହେବ 4। ଠିକ୍ ଅଛି। ତ ଇଏ ଥିଲା ସାମ୍ପଲ୍ ସ୍ପେସ୍ର ଦୁଇଟା ଏକ୍ଜାମ୍ପଲ୍। ଆଗକୁ ଆହୁରି ଆହୁରି ଏକ୍ଜାମ୍ପଲ୍ କରିବା। ଦେନ୍ ଯିବା ଏକ୍ଜାମ୍ପଲ୍ ନମ୍ବର 3 ପାଖକୁ। If three coins are tossed together or a coin is tossed thrice, ତିନିଟା କଏନ୍ ଏକାଥରେ ଟସ୍ କରିବା ବା ଗୋଟେ କଏନ୍କୁ ତିନି ଥର ପକାଇବା, ଗୋଟାଏ ପରେ ଗୋଟେ ଥର ଗୋଟେ ଥର ପକାଇବା, then the sample space is given by, ଏଟା ତା ସାମ୍ପଲ୍ ସ୍ପେସ୍ ରହିବ। ଅଲରେଡ଼ି ହାଇସ୍କୁଲରେ ୟା ଉପରେ ତୁମେ ପଢ଼ି ସାରିଛ। ଠିକ୍ ଅଛି। ତାପରେ ଯିବା ଫୋର୍ଥ ଏକ୍ଜାମ୍ପଲ୍ ପାଖକୁ। If a die is rolled once, ଥରେ ଗୋଟେ ଥର ଯଦି ରୋଲ୍ କରାହେଲା, then the sample space is given by S is equal to, ଆମ ପାଖରେ ରେଜଲ୍ଟ କ'ଣ, ଗୋଟେ ଲୁଡୁ ଗୋଟି ପକେଇଲେ କ'ଣ କ'ଣ ପସିବିଲିଟି, ଟୋଟାଲ୍ ପସିବିଲିଟି କ'ଣ କ'ଣ ଆମ ପାଖରେ ଅଛି ନା 1 2 3 4 5 6। ତାକୁ ଆମେ ସେଟ୍ ଫର୍ମରେ ଲେଖିଲେ cardinality of S is equal to 6. So ଇଏ ହେଲା ତାର ସାମ୍ପଲ୍ ସ୍ପେସ୍। ଯାହା ଯାହା ମିଳିପାରିବ, ଗୋଟେ ଲୁଡୁ ଗୋଟିକୁ ଗଡ଼େଇଲେ କ'ଣ କ'ଣ ଆମକୁ ମିଳିପାରିବ, 1 ଟୁ 6 ଯାଏଁ ହିଁ ମିଳିପାରିବ। ତ ତାକୁ କମା ଦେଇ ଦେଇ ଦୁଇଟା କୁଟିଳ ବନ୍ଧନୀ ଭିତରେ ଲେଖିବାର ଅଛି, and that is the sample space. Similarly ଗୋଟେ ଲୁଡୁ ଗୋଟିକୁ ତିନି ଥର, ଦୁଇଥର, if a die is rolled twice or two dice are rolled together, ଗୋଟେ ଲୁଡୁ ଗୋଟିକୁ ଆମେ ଦୁଇଥର ପକେଇବା ବା ଦୁଇଟା ଲୁଡୁ ଗୋଟିକୁ ଏକା ସଙ୍ଗରେ ଗୋଟେ ଯଦି ଆମେ ରୋଲ୍ କରିବା, ତାହେଲେ ଆମର ସାମ୍ପଲ୍ ସ୍ପେସ୍ କ'ଣ କ'ଣ ମିଳିବ ନା 1 1 ମିଳିପାରେ, 1 2 ମିଳିପାରେ, 1 3 ମିଳିପାରେ। ଏଠି ଆସିପାରିବ 1 1 ଆସିବ, 1 2 ଆସିବ, ଦେନ୍ କ'ଣ ଆସିବ ନା 1 3 ଆସିବ। ଏମିତି ଡଟ୍ ଡଟ୍ ଲାଷ୍ଟ ଟର୍ମ କ'ଣ ଆସିପାରେ ନା ଏପଟେ ବି 6 ପଡ଼ିକି ସେପଟେ ବି 6 ପଡ଼ିପାରେ। ତ ଏଇଭଳିଆ ଆମକୁ 36ଟା କମ୍ବିନେସନ୍ ଆମକୁ ମିଳିପାରିବ ଏବଂ ତାକୁ ଆମେ ଅର୍ଡ଼ର ପେୟାର ଥ୍ରୋରେ କୁଟିଳ ବନ୍ଧନୀ ଦେଇକି ସେଟ୍ ଫର୍ମରେ ତାକୁ ଲେଖିବା ସାମ୍ପଲ୍ ସ୍ପେସ୍କୁ। ସୋ ଇଏ ଥିଲା ଟୋଟାଲ୍ 5ଟା ଏକ୍ଜାମ୍ପଲ୍ ଥିଲା, କାହାକୁ ବେସ୍ କରିକି ନା ସାମ୍ପଲ୍ ସ୍ପେସ୍କୁ ବେସ୍ କରିକି। ଦେନ୍ ଯିବା ନେକ୍ସଟ ପଏଣ୍ଟ ପାଖକୁ, ସାମ୍ପଲ୍ ପଏଣ୍ଟ ପାଖକୁ ଯିବା। ଦେନ୍ ଡିସ୍କସ୍ କରିବା sample point or event point କ'ଣ। Each element of the sample space is called a sample point or event point. ଗୋଟେ ସାମ୍ପଲ୍ ସ୍ପେସ୍ରେ ଥିବା ପ୍ରତ୍ୟେକ ଏଲିମେଣ୍ଟ, ସେ ସେଟ୍ ଭିତରେ ଥିବା ପ୍ରତ୍ୟେକ ଉପାଦାନ ଗୁଡ଼ିକୁ ଗୋଟିଏ ଗୋଟିଏ ସାମ୍ପଲ୍ ପଏଣ୍ଟ ବା ଇଭେଣ୍ଟ ପଏଣ୍ଟ ବୋଲି କୁହାଯାଏ। When example ଗୋଟେ ନେବା, when a die is thrown, then the sample space is given by, ଗୋଟେ ଡାଇ ଯଦି ଗୋଟେ ଲୁଡୁ ଗୋଟିକୁ ଆମେ ଗଡ଼େଇଲେ ତାହେଲେ ସାମ୍ପଲ୍ ସ୍ପେସ୍ ଆମର କ'ଣ କ'ଣ ମିଳିବ ନା all possibility, all type of outcomes, possible outcomes କ'ଣ କ'ଣ ହେଇପାରିବ ନା 1 2 3 4 5 6 ଭିତରୁ କିଛି ବି ଆସିପାରେ। ତ ସେଇଟା ଟୋଟାଲଟା ହେଲା sample space. The sample points are the sample points of the above sample space. କିଏ କିଏ ନା ଯେତେଟା ଏଲିମେଣ୍ଟ ଅଛନ୍ତି, କିଏ କିଏ ଆସିପାରିବେ ନା 1 2 3 4 5 and 6, ସମସ୍ତେ ଗୋଟେ ଗୋଟେ ସାମ୍ପଲ୍ ପଏଣ୍ଟ।
ତାମାନେ ଏଠି ଟୋଟାଲ ସାମ୍ପଲ୍ ପଏଣ୍ଟ କେତେଟା ଅଛି ନା ଏସ୍ର କାର୍ଡିନାଲିଟି ଯେତିକି, ସାମ୍ପଲ୍ ପଏଣ୍ଟ ସେତିକିଟା ଅଛନ୍ତି। ଗୋଟେ ଯଦି ଆମେ କଏନ୍ ଟସ୍ କରିବା, ତାହେଲେ ସାମ୍ପଲ୍ ସ୍ପେସ୍ ଭିତରେ କ'ଣ କ'ଣ ଆସିବେ ନା ହେଡ଼୍ ଆସିବେ, ଟେଲ୍ ଆସିବେ। ତାହେଲେ ସାମ୍ପଲ୍ ପଏଣ୍ଟ କେତେଟା ଅଛନ୍ତି? ଦୁଇଟା ଅଛନ୍ତି, ଗୋଟେ ହେଡ଼୍ ଅଛି, ଗୋଟେ ଟେଲ୍ ଅଛି। They must be different from each other. ସବୁ ସାମ୍ପଲ୍ ପଏଣ୍ଟ ଗୁଡ଼ା ପରସ୍ପର ଠାରୁ ଭିନ୍ନ ଅଟନ୍ତି। ଠିକ୍ ଅଛି। ଦେନ୍ ଯିବା ଇଭେଣ୍ଟ ପାଖକୁ। A subset of the sample space is called as an event. Very simple definition. Sample space ର ଯିଏ ସବସେଟ୍ ହେଇଥିବ, ତାକୁ ଆମେ ଇଭେଣ୍ଟ କହିବା। ସାମ୍ପଲ୍ ସ୍ପେସ୍ର ସବସେଟ୍ ଯଦି ନିଜେ ସାମ୍ପଲ୍ ସ୍ପେସ୍ ହେଲା, ସେ ବି ଗୋଟେ ଇଭେଣ୍ଟ ହେବ। ଠିକ୍ ଅଛି। ତ ଗୋଟେ ଏକ୍ଜାମ୍ପଲ୍ କନସିଡର କରିବା, ଟସିଂ ଏ କଏନ୍ ଟ୍ୱାଇସ୍। ଗୋଟେ କଏନ୍କୁ ଯଦି ଦୁଇଥର ଟସ୍ କଲେ ଆମେ ସାମ୍ପଲ୍ ସ୍ପେସ୍ କ'ଣ ପାଇବା ନା ହେଡ଼୍ ହେଡ଼୍ ପାଇପାରିବା। ଫାଷ୍ଟ ହେଡ଼୍ ପାଇକି ତାପରେ ଟେଲ୍ ପାଇପାରିବା, ଫାଷ୍ଟ ଟେଲ୍ ପାଇକି ତାପରେ ହେଡ଼୍, ଦୁଇଟାଙ୍କ ଟେଲ୍ ଟେଲ୍ ପାଇପାରିବା। ତ ଗୋଟେ ଇଭେଣ୍ଟ ମୁଁ ନେଇଛି at least one head. At least one ହେଡ଼୍ର ଅର୍ଥ ହେଲା ଅତି କମ୍ରେ ଗୋଟେ ହେଡ଼୍ ଥିବ, ତାଠୁ ଅଧିକ ଥିଲେ ଚଳିବ, ତାମାନେ ଦୁଇଟା ହେଡ଼୍ ଥିଲେ ବି ଚଳିବ। ତ ଫାଷ୍ଟ ଆମେ କନସିଡର କରିବା ଗୋଟେ ହେଡ଼୍ କେଉଁଠି କେଉଁଠି ଅଛନ୍ତି। ଏଇଠି ଗୋଟେ ହେଡ଼୍ ଅଛି, ଏଇଠି ଗୋଟେ ହେଡ଼୍ ଅଛି। ତାହେଲେ ତାଠୁ ଅଧିକ ହେଲେ ବି ଚଳିବ। ଗୋଟେ ହେଡ଼୍ରୁ ଅଧିକ ମାନେ ଦୁଇଟା ହେଡ଼୍ ଆସିପାରିବ, ତାହେଲେ ସିଏ ବି ତା ଭିତରେ ଯିବ। ତାମାନେ ତିନିଟା ସାମ୍ପଲ୍ ପଏଣ୍ଟ ଆସିପାରିବେ କ'ଣ ଭିତରେ? ଏଇ ଇଭେଣ୍ଟ ଭିତରେ। ଇଭେଣ୍ଟଟା ହେଉଛି ଏ, ଏଇଟା ହେଉଛି ସାମ୍ପଲ୍ ସ୍ପେସ୍। ତ ଏଇ ଇଭେଣ୍ଟ, ଏ ଇଭେଣ୍ଟରେ କଣ୍ଡିସନ୍ ଦେଇଥିଲା ଗୋଟେ ଅତି କମ୍ରେ ଗୋଟେ ହେଡ଼୍ ଥିବ, ତୁମେ ସାମ୍ପଲ୍ ପଏଣ୍ଟକୁ ବାହାର କରିବ। ତ ଏଥିରେ ଗୋଟେ ହେଡ଼୍ ଅଛି, ଏଥିରେ ଗୋଟେ ହେଡ଼୍ ଅଛି, ଅତି କମ୍ରେ ଗୋଟେ ହେଡ଼୍ ଦରକାର। ଏଠି ନାହିଁ ତ କନସିଡର କରିବନି। ଅତି କମ୍ରେ ଗୋଟେ କହିଛି ମାନେ ତାଠୁ ଅଧିକ ହେଲେ ବି ଚଳିବ, ତାମାନେ ଦୁଇଟା ହେଡ଼୍ ନେଇପାରିବ। ସିମିଲାରଲି ଇଭେଣ୍ଟ ବି କହିଛି ଆଟଲିଷ୍ଟ ୱାନ୍ ଟେଲ୍। ସେମିତି ଗୋଟେ ଟେଲ୍ ଥିଲା ବାଲା ନେବ, ଆଗ ନେଇଯିବ, ତାପରେ ତାଠୁ ଅଧିକ ଥିଲେ ବି ନେଇପାରିବ। ଠିକ୍ ଅଛି। Similarly event C, at most one head. At most one ହେଡ଼୍ର ଅର୍ଥ ହେଲା ଅତି ବେଶୀରେ ଗୋଟେ ହେଡ଼୍ ଥିବ, ତାଠୁ ଅଧିକ ନଥିବ, ତାମାନେ ଦୁଇଟା ହେଡ଼୍ ନଥିବ। ତାମାନେ ଏଇ ଦୁଇଟା ହେଡ଼୍ ବାଲାଟାକୁ ନିଆଯିବ ନାହିଁ। ତାମାନେ ଗୋଟେ କ'ଣ ଦେଇଛି? ଆଟମୋଷ୍ଟ ୱାନ୍ ହେଡ଼୍, ତାମାନେ ଗୋଟେ ହେଡ଼୍ ଗଲା, ଗୋଟେ ହେଡ଼୍ ଗଲା, ତାଠୁ କମ୍ ହେଲେ ବି ଚଳିବ। ଅତି ବେଶୀରେ ଗୋଟେ ହେଡ଼୍ ନେବ, ଟୋଟାଲ୍ ନଥିଲେ ବି ଚଳିବ, କାହିଁକିନା ସେ ଅତି ବେଶୀରେ କହିଛି, କମ୍ କଥାଟା କହିନି। ତେଣୁ ଅତି କମ୍ ମାନେ ତାଠୁ ଏକରୁ କମ୍ କେତେ? ଶୂନ। ଶୂନ ହେଡ଼୍ ଥିଲେ ବି ଚଳିବ। ସିମିଲାରଲି ଆଟମୋଷ୍ଟ ୱାନ୍ ଟେଲ୍, ଅତି ବେଶୀରେ ଗୋଟେ ଟେଲ୍ ଥିବ, ଟୋଟାଲ୍ ନଥିଲେ ବି ଚଳିବ। ଅତି ବେଶୀରେ ଗୋଟେ ଟେଲ୍ ଥିବ, ଦୁଇଟା ଯାକ ଟେଲ୍ ଥିବ କିନ୍ତୁ ନେଇପାରିବ ନାହିଁ। ତାମାନେ ଏଇଟା ଏଠି ଯିବନି। ଠିକ୍ ଅଛି। ତ ଏଇଠୁ ଆମେ ଗୋଟେ କଣ୍ଡିସନ୍ ଏଇଥିରୁ ଆମେ ପାଇଲେ, ଠିକ୍ ଅଛି, ଆଟମୋଷ୍ଟ ୱାନ୍ ହେଡ଼୍ ଯାହା, ସରି, ଆଟଲିଷ୍ଟ ୱାନ୍ ହେଡ଼୍ ଯାହା, ଆଟମୋଷ୍ଟ ୱାନ୍ ଟେଲ୍ ସେଇଆ। ଠିକ୍ ଅଛି। ଆଟଲିଷ୍ଟ ୱାନ୍ ହେଡ଼୍ ଦେଖ, ଆଟଲିଷ୍ଟ ୱାନ୍ ହେଡ଼୍ରେ କିଏ ନାହିଁ ନା ଟେଲ୍, ଟେଲ୍ ନାହିଁ। ତାପରେ ଯିବା ଆଟମୋଷ୍ଟ ୱାନ୍ ହେଡ଼୍ ପାଖକୁ। ଠିକ୍ ଅଛି। ଆଟମୋଷ୍ଟ ୱାନ୍ ଟେଲ୍ ପାଖକୁ। ଆଟମୋଷ୍ଟ ୱାନ୍ ଟେଲ୍ରେ ଦେଖ, ଟେଲ୍ ନାହିଁ। ଠିକ୍ ଅଛି। ତାମାନେ ଫାଷ୍ଟଟା ଫୋର୍ଥ ସାଙ୍ଗରେ କମ୍ପେୟାର କର। ଆଟଲିଷ୍ଟ ୱାନ୍ ହେଡ଼୍ ଯାହା, ତାମାନେ ଏଠି ଟେଲ୍ ଟେଲ୍ ନାହିଁ, ଆଉ ସବୁ ଅଛି। ଏଠି ବି ଆଟମୋଷ୍ଟ ୱାନ୍ ଟେଲ୍ ଅର୍ଥ ସେଠି ବି ଟେଲ୍ ଟେଲ୍ ନାହିଁ, ଗୋଟିଏ ନାହିଁ, ଆଉ ସବୁ ଅଛି। ତାମାନେ ଆଟଲିଷ୍ଟ ୱାନ୍ ହେଡ଼୍ର ଅର୍ଥ ହେଲା ଆଟମୋଷ୍ଟ ୱାନ୍ ଟେଲ୍। ସିମିଲାରଲି ଏ ଦୁଇଟାଙ୍କ ସମାନ ହେବେ। At least one tail is equal to at most one head. So ଇଏ ଥିଲା discussion based upon the event and their conditions. Then last ପାଖକୁ ଯିବା, the total number of all possible events that can be made from the sample space. Then discussion କରିବା total number of events of a sample space. ଯେମିତିକି ଆମେ ସେଟ୍ରେ ପଢ଼ିଥିଲେ, ଗୋଟେ ସେଟ୍ରେ ଯଦି ଏନ୍ ସଂଖ୍ୟକ ଉପାଦାନ ଅଛନ୍ତି, ତେବେ ତାର ଟୋଟାଲ ନମ୍ବର ଅଫ୍ ସବସେଟ୍ସ କେତେ ହେବ ନା 2 to the power n. Similarly ଯଦି ଗୋଟେ ସାମ୍ପଲ୍ ସ୍ପେସ୍ରେ ଏନ୍ଟା ସାମ୍ପଲ୍ ପଏଣ୍ଟ ଅଛନ୍ତି, ତାହେଲେ ଟୋଟାଲ ନମ୍ବର ଅଫ୍ ଇଭେଣ୍ଟସ୍ କେତେ ହେବ ନା 2 to the power n. So ସେଠି ସେଟ୍ ଥିଲା, ଏଠି ସାମ୍ପଲ୍ ସ୍ପେସ୍ ଅଛି। ସେଠି ଏଲିମେଣ୍ଟ ଥିଲା, ଏଠି ସାମ୍ପଲ୍ ପଏଣ୍ଟ ଅଛି। ସେଠି ଟୋଟାଲ ନମ୍ବର ଅଫ୍ ସବସେଟ୍ସ ଥିଲା, ପସିବୁଲ୍ ସବସେଟ୍ସ, ଏଠି total number of possible events ଅଛି। Result same, 2 to the power n. ତ ତାକୁ ନେଇକି ବେସ୍ କରିକି ଆମେ ଏକ୍ଜାମ୍ପଲ୍ ବି କରିପାରିବା। ସପୋଜ ଗୋଟେ କଏନ୍କୁ ୱାନ୍ ଟାଇମ୍ ଟସ୍ କରାହେଇଛି। If a coin is tossed once, sample space କେତେ ହେଲା ନା HT. Total number of possible events is equal to S ର କାର୍ଡିନାଲିଟି କେତେ ନା 2 ଅଛି, ତାମାନେ 2 to the power 2, which is equal to 4. So ଆଜି କ୍ଲାସ୍ରେ ଆମେ ଟୋଟାଲି କ'ଣ ଡିସ୍କସନ୍ କଲେ ନା ପ୍ରୋବାବିଲିଟିର ବେସିକ୍ କନସେପ୍ଟ ଡିସ୍କସନ୍ କଲେ, ଏକ୍ସପେରିମେଣ୍ଟଟାରୁ ଡିଟରମିନାଣ୍ଟ ଏକ୍ସପେରିମେଣ୍ଟ, ର୍ୟାଣ୍ଡମ୍ ଏକ୍ସପେରିମେଣ୍ଟ ଦେଇକି, ସାମ୍ପଲ୍ ସ୍ପେସ୍ ଦେଇକି, ସାମ୍ପଲ୍ ପଏଣ୍ଟ ଦେଇକିରି ଇଭେଣ୍ଟ ଜାଗାରେ ପହଞ୍ଚିଲେ। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା types of event. Till then, thank you.